5:11। ଏଇଟା ଆମେ ରାଜଗାଙ୍ଗପୁର ବଜାର ଆସିଯାଇଛୁ। ବ୍ରତ ଘିନିକେ ଭୁଲି ଯାଇଥିଲି, ତ ଏଇଟା ବ୍ରତ ନେଇକି ଆଇଥିଲି। ଚલો, ଯାହା ହଉ ମିଲି ତ ଗଲା। ଆଇଲ ଯେତେ ସାଙ୍ଗ ସାଙ୍ଗେ ଭେଟ ଭାଟ ହେଇଗଲୁ ବହୁତ ଲୋକ ସାଙ୍ଗେ। ସେ ଯୋଉ ମୀନା ବଜାର ଯେ ସବୁ କିଛି ବନ୍ଦ ଅଛି, ଦେଖିପାରୁଛ, ସବୁଆଡ଼େ ପୁରା ବନ୍ଦ। ଏଠି ଫେଟି ସବୁ ଅଛି, ଡଙ୍ଗା। ମେଲାକେ ଆସ୍ଲା ପରେ ଏଠାନେ ଆମର୍ ସାମ୍ନାତେ ଇଟା ଦିଶିଗଲା ଖୁସବୁ ଆଚାର ପାପଡ଼ କହିକିରି। ତ ଏଠାନେ ନା ଆଚାର ବହୁତ ସାରା। ଆମର୍ ଆଜ୍ଞା ତ ଆଚାର ଦେଖିଲା ମାନେ ତାଙ୍କର୍ ପୁରା ଜୀବନଟା ଖାଲି ଆଚାର ହିଁ ନେମି। ତ ମୁଇଁ ଏଠାନେ ପାପଡ଼ ଦେଖୁଥିଲି, ପାପଡ଼ ଏନେ ଡବା ମାନକେ ରଖାହେଇଛେ। ଏନେ କଥା ଲାଗୁଛୁ, ଭଲ୍ ଅଛେ ଭିଡ଼ିଓ ବି, ବଟ୍ ମାନେ କାଣା କି ସାଇଡ୍ ଆଡ଼ ଦୁକାନରୁ କିନି ମାନେ ସେ ହରେକ ମାଲର ଯେନ୍ ସାଉଣ୍ଡ ନି ଆଏସି, ସେ ସାଉଣ୍ଡ ଆଉଛେ, ତ ଭାଇଲ୍ କପିରାଇଟ୍ କ୍ଲେମ୍ ଆସିପାରେ କହିକିରି ମୁଇଁ ସେଥିର୍ଲାଗି ବୋଲିକିରି ଭଏସ୍ ଓଭର୍ ଦେଇ ଦଉଛେ। ଏଠାନେ ପାପଡ଼ ଦେଖୁଛୁଁ, ଆଉ ଆଜ୍ଞା କହୁଛନ୍ ଏନ୍ତା ପାପଡ଼ ତ ନେଇଥିଲା ଯେ ମାନେ ଭଲ୍ ନି ବାହାରଲା କହିକିରି, ତ ମୁଇଁ କହୁଛେ ନି। ଏଇଟା ଦେଖୁନ୍, ମର୍ଚି ଆଚାର ଅଛେ, ପୁରା ଲାଲ୍ ଲାଲ୍ ମର୍ଚି ନି ଥିସି, ସେ ମର୍ଚି ଆଚାର। ଏଇଟା ହଉଛେ ଆମ୍ ଆଚାର ଏ। ଆଉ ପାଖେ ଅଛେ ଲେସୁନ୍ ଆଚାର। ସେ ଦେଖଉଛେ, ମୁଇଁ ସବୁ ଖୁଲି ଖୁଲିକରି ଦେଖୁଥିଲି। ମୁଇଁ ତ ସବୁ ଦୁକାନ ଗଲେ ହେନ୍ତା। ତ ଏଇଟା ହଉଛେ କଞ୍ଚା ମିର୍ଚାର ଆଚାର। ତାପରେ ସେଟା ଗୋଟେ କାଁ ଆଚାର ଥିଲା। ତାପରେ ଏଇଟା ମିଠା ଖଟା ମିଠାର ସବୁ ମିକ୍ସ ଆଚାର ଏ ଏଇଟା ବୋଧେ ଏଇଟା। ଆଉ ଏଇଟା ବୁରକୁଲି ଆଚାର, ମାନେ ବରଉ ଆଚାର ଆମର୍ ଭାଷାରେ ଯେନ୍ କହେସୁଁ। ମତେ ମନ୍ ଲାଗୁଥିଲା, ବାକି ତାର୍ ଦେଖିକିରି ଭାଲ୍ ଇଏ ଲାଗ୍ବା କହିକିରି ନି ଖାଇଲି, ନାଇହେଲେ ବୁରୁ ଆଚାର ମତେ ମନ୍ ଲାଗୁଥିଲା। ତ ଏଇଟା ଆମର୍ ପାପଡ଼ ତ ରେଡ଼ି ହେଇଗଲାନ। ଏଇଟା ଅଛି ଖଟା ଆଚାର ଅଛେ, ସୁରସୋ ପଡ଼ିଛେ ଏଥିରେ, ଆମ୍ର ଖଟା ଆଚାର ହେ। ତାରପରେ ଏଠାନେ ଅଛେ ମାନେ ମସଲା ବାଲା ଖଟା ଆଚାର ଆମ୍ର। ଆଉ ଏଇଟା ହଉଛେ ପଞ୍ଚରତ୍ନ ବାଲା ଆଚାର, ଯେନ୍ଟାକି ମୋର୍ ପାଖେ ଅଲରେଡ଼ି ଅଛେ। ଆଜ୍ଞା ଏଇଟା ନେମା କହୁଥିଲେ, ତ ମୁଇଁ କହିଲି ଅଛେ ଅଲରେଡ଼ି, ପ୍ୟାକେଟ୍ ସହିତ ଅଛେ ନ, ପ୍ୟାକେଟ୍ ବାଲା ଅନା ହେଇଥିଲା, ତ ସେଟା ଅଛେ ନ। କାସ୍ପାରୁ ନେଇଥିଲେ ସେ ଯେନ୍ ବ୍ରହ୍ମପୁରର ସାମାନ ନେଇକିରି। ତ ଏଇଟା କରଲି ଆଚାର ଏ, ମର୍ଚି ଆଉ କଞ୍ଚା ମର୍ଚି ଆଉ କରଲିର ଆଚାର। ତ ଏଇଠାନେ ଏଇଟା ହଉଛେ ପନସ ଆଚାର। ଆଉ ଗୋଟେ ଡିଫରେଣ୍ଟ ଆଚାର ଆପଣମାନକେ ଦେଖାଉଛେ, ଚାଲ ଚାଲ ଜଲ୍ଦି କରି। କରଲା ଆଚାର, ଏଇଟା କରଲା ଆଚାର ଏ, ହଁ। ଆଉ ଆପଣମାନେ କରଲା ଆଚାର କେବେ ଖାଇଛନ୍ କେ? ପିତା ଲାଗ୍ସି ୟାର, ହାଲକା ହାଲକା ପିତା ଲାଗ୍ସି, ବଟ୍ ପିତା ଲାଗ୍ସି। ମାନେ ମୁଇଁ ପିତା ନି ଲାଗ୍ବା କହୁଥିଲି, କିନ୍ତୁ ପିତା ଲାଗ୍ସି ଇ ଆଚାରଟା। ଏଠାନେ ଲେସୁଆ ଆଚାର, ବୁରୁ ଆଚାର, ସବୁ ଆଚାର ଅଛି ସବୁଆଡ଼େ। ତ ଥିନୁ ମେଲା, ବାକି ଅନଲାଇନ୍ ମିଟିଂ ଶୁରୁ ହେଇଯାଇଥିଲା, ତ ଅନଲାଇନ୍ ମିଟିଂକେ ଜଏନ୍ କଲି, ତାପରେ ଆଉ କିଛି ବି ଆପଣମାନଙ୍କୁ ଜାଣିନି। ତ ଚାଲ ଯିବା ଜଲ୍ଦି କରି, ଫେର୍ ଗଲେ ଦୋକାନ ଖୋଲବାର ଅଛି। ତ ଫ୍ରେଣ୍ଡସ୍, ଆମେ ରାଜଗାଙ୍ଗପୁରନୁ ଏଖେନ୍ ଆଇଲୁ ଜଷ୍ଟ। ଆଉ ରାଜଗାଙ୍ଗପୁର ଏଖେନ୍ ଟାଇମ୍ ହେଉଛି 6:41। ଆଉ କିଛି ପରିବା ଆଣିଛୁ ଆଉ ବହୁତ ସାରା ସାମାନ ବି ଆଣିଛୁ, ଦେଖାଉଛି। ତ ଏତ୍କି ସାରା ସାମାନ ଆଉ ପନିପରିବାରେ ଖାଲି ଟମାଟର ଅଛେ ଆଉ ଲାଉ ଅଛି, ଆଉ କିଛି ନାଇଁନ। ତ ଏତ୍କି ସାରା ସାମାନ ଆଣିଛୁ। ତ ତାଙ୍କେ ତ ଆନିକେ ତ ଆମେ ଯାଇଥିଲୁ ବ୍ରତ। ତ ବ୍ରତ ତ ମୁଇଁ ଏଇଟା ଛଅଟା ଆଉ ଗୁଆ ଦୁଇଟା କରି ଆନିଛେ, ଯେନ୍ଟାକି ମୋତେ ଦରକାର ଥିଲା, ତ ମୁଇଁ ସେଟା ଆନିଛେ। ତାର୍ ପରେ ମୀନା ବଜାର ଗଲୁ ଯେ ଆମର୍ ଆଜ୍ଞା ସେ ଆଚାର ଦେଖିବେ ଆଉ ଆଚାର ନି ଆନବେ କେ, ଆହୁରି ଆନୁଥିଲେ, ତ ମୁଇଁ ମନା କଲି। ତ ଏଇଟା ଆନିଛନ୍ କେତେ, ଅଧା କିଲୋ କି କେତେ ଆନିଛନ୍। ଏଇଟା ଲେସୁନ୍ ଆଚାର ଆଜ୍ଞା ଆନିଛନ୍। ମୁଇଁ କହିଲି ନି ନିଅ କହିଲି, ଆଜ୍ଞା କହିଲେ ନି, ଆହୁରି ଆଣୁଥିଲେ, ମନା କଲି, ଗୁଟେ ଖାଲି ନିଅ କହିଲି ମୁଇଁ ତାକେ, ମନା ନି କରି ପୁରା। ଏଇଟା ହଉଛି ଗୋଟେ ପାପଡ଼, ଚିଲି ଫ୍ଲେଭରର, ଯେନ୍ ଗୁପଚୁପ ଲେଖା ଥିସି ନିକେ ପାପଡ଼, ଭଲ୍ ଲାଗ୍ସି ଏଇଟା। ତ ଏଇଟା ନେଇ ଆଇଛୁ। ଇ ଆଚାରଟା ନା ପା ଥିଲା 70 ଟଙ୍କା, 80 ଟଙ୍କା ଥିଲା। ଅଲଗା ଆଚାର ଗିରା ସବୁ ଥିଲା 70 ଟଙ୍କା ପା, ଏଇଟା 80 ଟଙ୍କା ପା ଥିଲା। ଆଉ ଏଇଟା ପାପଡ଼ଟା ପଡ଼ିଥିଲା ଆମକେ 100 ରୁପିଜ୍। ତ ଏଇଟା ତ ବ୍ରତ ଦେଖାଲି। ତାପରେ ଏଇଟା ଗୋଟେ କ୍ଲଚର୍ ଏନ୍ତାର ମୋର୍ ପାଖେ ଥିଲା, ଦିଲ୍ ଫ୍ଲେଭର କାଇଁ ଗଲା କି ମେରୁନ୍ କଲର୍ ଥିଲା।
ଆଇଛେ ନା ସତରେ ବହୁତ ଥର ମୋର୍ ହାତୁ ପଡ଼ଲାନ, ପଡ଼ିକିରି ଦୁକାନେ ଚୁଡ଼ି ଫେର୍ ଭାଙ୍ଗିଗଲା। ଏଟା ଗୋଟେ କ୍ଲଚର୍। ଏଟା ଯାଇଛେ ତ ମୋର୍ କୁଳ ନନ୍ଦନ ଲାଗି ଯଦି ନି ଆନମି ବେଲେ ଅଡ଼ବା। ଫେର୍ କହୁଛେ ଏଖେନ୍ ମୁଇଁ ଛୁଆ ଯେ ମୋର୍ ଲାଗି ଆନିଛ, ଆଉ ଯଦି କିଛି ନି ଆନବି ବେଲେ ଫେର୍ ମୁହଁ ଫୁଲାବା, ତ ସେଥିର୍ଲାଗି ତାର୍ ଲାଗି। ତ କେବେ କେବେ ଆପଣମାନଙ୍କର ଠାନେ ଟିକେ ଷ୍ଟାଇଲ୍ ମାରବାର୍ ଲାଗି ଆଉ ମୁଡ଼୍ ଧୋଇଥିଲେ ଲଗାବାର୍ ଲାଗି। କେନ୍ତା ଲାଗୁଛେ? ଏଟା ନେଇ ଆଇଛେ, ଟିକେ ଛୋଟ ଲାଗୁଛେ ଯେ ଡୁଗୁ କହୁଛେ ମୋର୍ ମୁଡ଼େ ନି ହୁଏ, ତମର୍ ମୁଡ଼େ ହେବା। ମୋର୍ ମୁଡ଼େ ହଉଛେ ଆକ୍ଚୁଆଲି। ଲଗେଇକିରି ବି ଆପଣମାନକେ ଦେଖାଲି। ଆଉ ଗୋଟେ କେବେ କେବେ କେନ୍ ପାର୍ଟି ଫଙ୍କସନ୍କେ ଗଲେ ଲଗେଇକିରି ଯାଇ ହେବା କହିକିରି ଗୋଟେ ଏଇଟା ନେଇଯାଇଛେ। କେନ୍ତା ଲାଗୁଛେ ଯେ ଟିକେ କମେଣ୍ଟ କରିକିରି ବତାମେ। ଭଲ୍ ଦିଶୁଛେ ତ? ୟୁ ପେନ୍ଟା ଥିଲା ବେଲେ ନେଇ ଆଇଲି, ଟିକେ ଭଲ୍ ଲାଗଲା। ତ ଏଖେନ୍ କୁଟିବା ଆମର୍ ପିଟାରା। ଦୁକାନର ଯେହେତୁ ଦୁକାନ ଅଛେ, ତ ଏଇଟା ତ କମ୍ପଲସରି ଆନି ଆଇଛୁ। ଡବା ଆନଲେ ଆମ ଡୁବୁ ଖତ କରସି ବୋଲେ ଦୁଇଟା ଆଣିଛୁ। ଘରେ ମୂଷାର ପ୍ରାଦୁର୍ଭାବନୁ ବଞ୍ଚବାର୍ ଲାଗି, କପଡ଼ା ଗୁରାକେ ନି କାଟବାର୍ ଲାଗି ବୋଲିକିରି ଇଟା କର୍ପୂର ଗୁଡ଼ି। ମୁଇଁ ଦୁଇଟା ରବଡ଼, ଦୁଇଟା କ୍ଲଚର, ଛୋଟଟା ଗୋଟେ, ଏଟା ଗୋଟେ, ଦୁଇଟା ବଲ୍ବ ଟାଇପ୍ର ହେ, ବାକି କଲର୍ ଅଲଗା ଅଲଗା। ଏଟା ପର୍ପଲ୍, ଏଟା ମେରୁନ୍। ଆଉ ଗୋଟେ ରବଡ଼। ରବଡ଼ କେତେଟା? ତିନିଟା ହେଲା। ପଡ଼ିଛେ ବାକି ଲଗାବାରେ, କିନ୍ତୁ ଘିନି ଯେ ବହୁତ ମନ ଲାଗ୍ସି। କାହିଁ କାହିଁ ଯିସି ଯେ ମୋର୍ ପାଖେ କେହି ଜାଣିଛି। ସୂତା ଗୋଟେ ଆନିଛେ। କ୍ଲିପ୍ କେତେ ହଲେ, ଦୁଇ ହଲ୍, ତିନି ହଲ୍ ଅଛି। ଛୋଟ ଛୋଟଟା, ବେଶୀ ବଡ଼ ବଡ଼ଟା ନୁହଁ। ଇନେ ଦୋକାନରେ ବାସନକେ ଘିସବାର୍ ଲାଗି ଯେ ଇଟା ବାସନ ଘିସୁଛେ କି ଆଜ୍ଞା ଘିସି ହଉଛନ୍ କେ ଜାଣିଛେ। ଆଜ୍ଞା ନେଇ ଘିସି ମତେ ଲେଖେ ଲାଗୁଛେ। ଏତେ ଘଷି ହେଲେ ବି ଭଲ୍ ଲାଗ୍ସି, ବାକି ଏଟାକେ ବାସନ ଧୁଇମି ବୋଲିକିରି ପାର୍ଟିକୁଲାର ଆଣିଛେ, ତ ବାସନ ହିଁ ଧୁଇମି। ଯେହେତୁ ଯେନ୍ କାମ ଲାଗି ଯାଇଥିଲୁ, ବ୍ରତ ଅଛି କାଲକେ, ତ ଗୋଟେ ନଖ ପାଲିସ୍ ଆନି ଆଇଲି। ଏଟା ମେଲାରୁ ନି ଆନି, ଏଟା ଦୋକାନୁ ଆଣିଛେ। ଏଟା ଗୋଟେ ଅଲତା ଆଣିଛେ, ଯେନ୍ ଅଲତାଟା ମୋର୍ ପାଖେ ଅଛେ, ଖାଲି ପାଏନ୍ଟା, କିଛି ନି ନ ସେଥିରେ। ଆଉ ଗୋଟେ ଚୁଡ଼ି। ଇ ଚୁଡ଼ି ଏନ୍ତା ହଲେ ପକେଇକିରି ଭଙ୍ଗେଇ ସାରିଲିନ, ତ ସେଥିର୍ଲାଗି ସେଫ୍ଟିରେ ଧରୁଛେ, ଯେନ୍ଟାକି ମୁଇଁ ଆଗନୁ ବହୁତ ଥର ପିନ୍ଧିଛେ। ମୋତେ ଏଇ ଚୁଡ଼ି ବହୁତ ପସନ୍ଦ। ଏଇ ଡିଜାଇନ୍, ଏଇ କଲର୍, ଏଇ ସେମ୍ ଟୁ ସେମ୍ ଏନ୍ତା ପିନ୍ଧିଛେ, ଦେଖିପାରୁଛ, ପିପେଲ ପତା। ମୋତେ ଚୁଡ଼ି ବହୁତ ଭଲ ଲାଗେ, ତ ମୁଇଁ ହେଥିଲାଗି ଚୁଡ଼ି ଫେର୍ ମିଳିଲା ତ ଆନି ହେଲି। ତ ଏତ୍କି ତ ଥିଲା ମୋର୍ ସାମାନ। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। କେନ୍ ଦୋକାନ?
ଆଉ କାଁବାହାଲ। ଭିଡ଼ିଓ।
ମୁଡ଼େ ଧରିକିରି କରୁଛେ, ଲୋକ କାଁ କରବେ?
ମାଟା ରୋଡ।
ତ ଫ୍ରେଣ୍ଡସ୍, ଏଇଟା ଆମେ ବିଲେ ଲାଇନ୍ ଛକ୍କେ ପହଞ୍ଚି ଯାଇଥିଲୁ ନା। ଏଇଟା ଅଂଶୁ ମୋର୍ ମୁଡ୍ ଉପରେ ଭିଡ଼ିଓ ବନଉଛେ ଆଉ ତାକେ ଭିଡ଼ିଓ ବନାବାର ସଉକ ଅଛେ, କରୁଛେ, ଏଇଟା ଦେଖିପାରୁଛନ୍। ତ ଆମେ ବାହାରି ଯାଇଥିଲୁ। ଏଇଟା ତାର କାଏଁ ଗୋଟେ କାମ ଥିଲା, ତ ସେ ମୋତେ ବାରମ୍ବାର କହୁଥିଲା ଯେ ଚଲ୍ ଯାଉଁ, ଚଲ୍ ଯାଉଁ, ଆଉ ଗାଡ଼ି ମୋର୍ ସାଙ୍ଗେ ଗଲେ କାଣା କି ଗାଡ଼ି ନେବି କହିକିରି। ତ ମୁଇଁ ଗାଡ଼ି ତାକେ ବିଲକୁଲ ବି ଦିଏନି। ତ ଆଜ୍ଞା ସାଙ୍ଗେ ତ ଯାଇ ନି ପାରେ, ଆଜ୍ଞା ଏଖେନ୍ କାମରେ ଅଛନ୍, ମାନେ ଦୋକାନେ ଅଛନ୍। ତ କଷ୍ଟମର ଯେହେତୁ ନି ଥାଇ, ତ ସେଥିର୍ଲାଗି ଆମେ ପଲେଇ ଆଇଲୁ ଏଇଟା। ଆଉ ଏଇଟା ଆମର ଲାଇନ୍ନୁ ତକର ଭ୍ୟୁ ଆପଣମାନଙ୍କ ସାଙ୍ଗେ ବୋଧେ ସେ ସେୟାର କରିଛେ। ତ କେତେ ଦୂର କରିଛେ ମୁଇଁ ବି ନି ଜାନି। ଭିଡ଼ିଓଟା ଏଖେନ୍ ଯେତେବେଳେ ମୁଇଁ ଆଉ ଦେଖିନି, ଅଧା ଦୂର ତକ ଦେଖିଛେ ଭିଡ଼ିଓଟା, ତ ଭଏସ୍ ଓଭର୍ ହିଁ ଦେଇ ଦଉଛେଁ। ତାପରେ ଫାଇନାଲି ଗଲା ପରେ ଜଣା ପଡ଼ବା ଯେ ଆମେ କାହିଁ କାହିଁ ଯାଇଥିଲୁ। ଏଇଟା ଆପଣମାନେ ଆଗକେ ଯାଉନ୍ ଆଉ ଦେଖିବେ, ଏଇଟା ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ତାକେ ଖାଲି ସବୁଦିନ ନା ସେ ସକାଳ ଠାନୁ ନ ଲାଗିଛି ଯେ ଚଲ୍ ଯାଉଁ, ଚଲ୍ ଯାଉଁ କାଁସବାହାଲ କହିକିରି। ଆଉ କାଁସବାହାଲ ହେଇ ଯାଇଥିନୁ। ତ ଆକ୍ଚୁଆଲି ତାର୍ କାଣା ଦେଇଛେ ବନେଇ କାଜେ, ତାର୍ ଡ୍ରେସ୍ଟା କେନେ ସିଲେଇ କାଜେ ଦେଇଛେ, ତ ସେଟା ଆନି କାଜେ ଲାଇନ୍ରେ ଗୋଟେ ଜାଗାରେ ଦେଇଥିଲା। ତ ସେନେ ନା ବହୁତ ଟାଇଟ୍ କରିଦେଲେ ନୁ। ଥରେ ନ ଖାଲି ପିନ୍ଧିଛେ ସେ ସାର୍ଟଟା, ମାନେ ଢିଲାଟା, ଆଉ ସମ୍ବଲପୁରୀ ଇଏର ଢିଲାଟା ଯେନ୍ ଅଛେ ଗୋଟେ, ଥରେ ନ ପିନ୍ଧିଛେ, ଆଉ ମାନେ ସେଟା ୱେଷ୍ଟ ହେଇଗଲା ପୁରା। ଏନ୍ତା ସିଲେଇ ଦେନେ ଯେ ତାର୍ ବାପା ନ ହେଟା ସେ କହୁଥିଲା ଏଇ ଟେଲର୍ ନେକେ ନଉ କହିକିରି, ବାକି ତାର୍ ବାପା କହିଲେ ନି, ଆମର ହେନେ ଭଲ୍ ସିଲା ସେ ଲାଇନ୍ ଭିତରେ କହିଲେ। ଆଉ ନେଲେ ଯେ ସେ ଏନ୍ତା କାଟି ଛୁପିକିରି କି କାଁ କଲା ଯେ କେ ଜିନିଷ, ସେ ମାନେ ପୁରା ବହୁତ ଏକରେ ତ ଛୋଟ କରିଦେଇଛେ ଆଉ ଦୁଇରେ ଟାଇଟ୍ କରିଦେଇଛେ, ପୁରା ଆଉ ଖୋଲି ହୁଏନି କିଛି ନି। ତ ସେଟା ଗଲା। ଦେଖିବି ସେଟା ଯଦି ହେବା ବୋଲେ ଫେର୍ ଆଉ ତାକେ ଖୋଲେଇ ଦେବି। ତ ଛୋଟ ବି ତ ବହୁତ କରିଦେଇଛେ ତାକେ। ତ ତାର୍ ନୂଆ ଢିଲା ଯେନ୍ ଆଇଛେ, ସେ ନୂଆ ଢିଲାକେ କେନ୍ ନେଇଛେ ସେ ସିଲେଇ କାଜେ, ଆଉ ଗୋଟେ ପୁରୁଣା ଢିଲା ବି ଅଛେ, ସେଟାକେ ବି ନେଇଛେ ସେ ସିଲେଇ କାଜେ ଦେଇଛେ। ତ ଏଇଟାନେ ମୁଇଁ ତ ଦେଖିନି କି ମୁଇଁ ଜାନିନି, ଆକ୍ଚୁଆଲି ମୁଇଁ ଜାନିନିଥିଲି। ତାପରେ ପଛେ ସେ ଦୋକାନ ଗଲି ବୋଲେ ଜାଣିଲି ଯେ ସେ ଢିଲା ସିଲେଇକେ ଦେଇଛେ। ସେ ଖାଲି ମୋତେ କହିଲା, ସାମାନ ଗୋଟେ ଅଛେ ମୋର୍, ସାମାନ ଆନି କାଜେ ଯିମା ଚଲ୍ କହିଲା। ତ ମୁଇଁ ସେ କାଣା ମଜା କରବା ବେଲେ ଏଇ ପିଜା ପୁଜି ଆନି କାଜେ ଯିବାର୍ ଲାଗି କହୁଛେ କହିଲି, ଆଉ ହେଥିଲାଗି ତାର୍ କଥାକେ ଧ୍ୟାନ ନେଇ ଦଉଥିଲି। ତ ଜବରଦସ୍ତି କଲା ବେଲେ ଚଲ୍, ହେନ୍ତା ହିଁ ତ ଡ୍ରେସ୍ ଚେଞ୍ଜ କରିକିରି ତ ଅଛେ, ଆଉ ରାଜଗାଙ୍ଗପୁରନୁ ଆଇଥିଲି ନ ବୋଲେ ହେଥିଲାଗି ପଲେଇ ଆଇଲି ତାର୍ ସାଙ୍ଗେ। ତ ଏଇଟା ଆମେ ଫାଇନାଲି ପହଞ୍ଚି ଗଲୁ। ତ ଏଇଟା ଆଉ ଟିକେ ଦୂରେ, ମୁଇଁ ତାକେ କହୁଛେଁ ଏଇ ଦୁକାନ କାଇଁ କହିକିରି।
ଅଂଶୁ ଆଇଛେ ଏଇଟା ତାର ସାମାନ ନେଇକି। ତ ଏଇଟା ଆମେ ଆସି ଯାଇଛୁଁ କାଁସବାହାଲ ଆଇଛୁ, ମାହାତା ରୋଡ। ମାହାତା ରୋଡ ଆଇଛୁ, ଅଂଶୁ ତାର ଢିଲା ନେଇକା ଯାଇଛୁ।
ବିଲେଇଗଡ଼ ଗୁପଚୁପ୍ ଖାଇ କାଜେ ଏଇଟା ପଲେଇ ଆଇଲୁ। ଆଉ ଏଠାନେ ବହୁତ।